ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରର ନିବୃତ୍ତ କନ୍ଦରରେ ବିଶ୍ରାମ ନେଉଛନ୍ତି। ଅନ୍ଧକାରମୟ ପରିବେଶ, ସେଇ ଅନ୍ଧକାରମୟ ପରିବେଶ ଭିତରେ ସମସ୍ତ ଦୈତାପତି ସେବକମାନେ ଗୁପ୍ତ ସେବା କରୁଛନ୍ତି, ଗୁପ୍ତରେ ପୂଜାର୍ଚ୍ଚନା କରୁଛନ୍ତି। କିଭଳି ରହିଛି ପୁରା ପରିବେଶ ଅଣସର ଗୃହର, କିଭଳି ଭାବେ ସେଠାରେ ପୂଜାର୍ଚ୍ଚନା କରିଥାନ୍ତି ବିଦ୍ୟାପତି ଆଉ ବିଶ୍ୱାବସୁ ଏବଂ ଦୈତାପତି ସେବକମାନେ, କ'ଣ ସବୁ ପୂଜା ଅର୍ଚ୍ଚନାରେ ବିନିଯୋଗ କରାଯାଇଥାଏ ଏବଂ କ'ଣ ସବୁ ଭୋଗ ଲାଗିଥାଏ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର, ଯିଏକି ବିଶ୍ୱାବସୁ ସେବକ। ଆପଣ ଜଣେ ବିଶ୍ୱାବସୁ ସେବକ, ବିଶ୍ୱାବସୁ ସେବକ ହିସାବରେ କୁହନ୍ତୁ, ସେଇ ଦିନକୁ ମନେ ପକାଇ ସେ ନିବୃତ୍ତ କନ୍ଦରରେ କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି, କିଭଳି ଭାବେ ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି?
ଶୁଣନ୍ତୁ, ଏଇନା ମହାପ୍ରଭୁଙ୍କର ମହା ଅଣସରରେ ମହାପ୍ରଭୁ ଅଛନ୍ତି ଏବଂ ଜ୍ୱରରେ ମହାପ୍ରଭୁ ପୀଡ଼ିତ। ଯେମିତି ବିଶ୍ୱାବସୁ ତାର ନୀଳମାଧବ କନ୍ଦରରେ ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ସେ ପୂଜା କରୁଥିଲା, ବିଶ୍ୱାବସୁର ହେଉଛି ଭାବ ପୂଜା, ତାର ମନ୍ତ୍ର ଫନ୍ତ୍ର କିଛି ନାହିଁ। ସେ ଭାବରେ ମହାପ୍ରଭୁଙ୍କୁ ଯାହା ପୂଜା କରେ ଏବଂ ଯାହା ବଢ଼େଇ ଦିଏ ମହାପ୍ରଭୁ ତାକୁ ଗ୍ରହଣ କରନ୍ତି। ତେଣୁକରି ଏଇ ଅଣସର ଭିତରେ ମହାପ୍ରଭୁଙ୍କର ସେଇ ସବୁ କାର୍ଯ୍ୟ କରାଯାଉଛି। ତା ଦେହରେ ବିଦ୍ୟାପତି ଏବଂ ବିଶ୍ୱାବସୁ ଉଭୟ ରହିକରି ମହାପ୍ରଭୁଙ୍କ କାର୍ଯ୍ୟ କରାଯାଉଛି ଏବଂ ମହାପ୍ରଭୁ ଏକ ବସ୍ତ୍ର ହେଇକି ରହୁଛନ୍ତି ଏବଂ ସେବା ଦୈତାପତି ମାନେ ବି ସମସ୍ତେ ଏକ ବସ୍ତ୍ର। ମହାପ୍ରଭୁ ଗୋଟିଏ ଖାଲି ଧଳା ଫୁଲ ଛଡ଼ା କୌଣସି ପ୍ରକାର ଫୁଲ ଲାଗିବ ନାହିଁ ସେଠି ଅଣସରରେ।
ସେଠାର ଏବେ ପୁରା ଅଣସର ଘରର ନିବୃତ୍ତ କନ୍ଦର କୁହାଯାଏ, ସେଠି ଆଲୋକ ଜଳେ ନାହିଁ ଏବଂ କ'ଣ ସେଠାର ପରିବେଶ କେମିତି ଅଛି?
ଶୁଣନ୍ତୁ, ପୁରା ସେଟା ଗୋଟେ ନିଷିଦ୍ଧା ଅଞ୍ଚଳ ଭଳିଆ ଜାଗା, ଏକମାତ୍ର ଦୈତାପତି ବିଦ୍ୟାପତି ତା ଭିତରକୁ ପ୍ରବେଶ। ତେଣୁକରି ସେଇ ସମୟରେ କୌଣସି ଘଣ୍ଟ ବାଜିବ ନାହିଁ, କାହାଳି ବାଜିବ ନାହିଁ, ମହାପ୍ରଭୁଙ୍କ ପାଖରେ କେହି ଭଜନ କୀର୍ତ୍ତନ କରିବେ ନାହିଁ।
କେବଳ ଦୀପ,
କେବଳ ରାଶିତଳ ଦୀପ ଦେହରେ ସେ ମହାପ୍ରଭୁଙ୍କ ସେ ଅନ୍ଧକାର ଭିତରେ ଯେଉଁ ସମୟରେ ଆମେ ଯିବୁ ସେଇ ସମୟରେ ସେ ଦୀପ ଜାଳିବୁ, ମହାପ୍ରଭୁଙ୍କର ସେ କାର୍ଯ୍ୟ ସାରିବୁ, ପୁଣି ସେ ଦୀପକୁ ଲିଭେଇବୁ, ଆସିବୁ।
ମାନେ ଦୀପକୁ ଲିଭେଇ ଦିଆଯିବ, ପୁରା ଅନ୍ଧକାର କରିଦିଆଯିବ।
ପୁରା ଅନ୍ଧକାର କରାଯିବ।
ଇଏ କ'ଣ ପାଇଁ?
ନାଇଁ, ଏଇଟା ଅଣସର ଭିତରେ ଅଣସର ମହାନତା ସେୟା, ଅଣସରର ତ ବିଧି ସେୟା। ମହାପ୍ରଭୁ ସେମିତି ଅନ୍ଧାରରେ ରହିବେ। ଆମେ ଯେତେବେଳେ ଯିବୁ ତାକୁ ପୁଣି ଦୀପ ଜାଳିକିରି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ କରିକିରି ସମସ୍ତ ଗୁପ୍ତ କାମ କରିକିରି ମହାପ୍ରଭୁଙ୍କର ଯାହା କାର୍ଯ୍ୟ ଥିଲା କରିବୁ। ଏବଂ ସେଠି ମହାପ୍ରଭୁଙ୍କ ପାଖରେ ଜ୍ୱରରେ ମହାପ୍ରଭୁ ଯେମିତି ପଥି ମଣିଷମାନେ ଖାଆନ୍ତି ସେଇଭଳି ଭାବରେ ଆମର କ୍ଷୀର, ଛେନା, ସର, ରାବିଡ଼ି, ଫଳ, ମୂଳ ଏଇସବୁ ଜିନିଷ ପ୍ରସାଦ ଲାଗିବ ଏବଂ ସେ ପ୍ରସାଦକୁ ତାରି ଭିତରେ ଖାଇବୁ, ସେ ପ୍ରସାଦ ତାରି ଭିତରେ ରହିବ, ସେ ପ୍ରସାଦ ବି ବାହାରକୁ ବାହାରିବନି, ତାକୁ କେହି ପାଇବେ ନାହିଁ। ତେଣୁକରି ସବୁବେଳେ ଭଳିଆ ଗୁପ୍ତ ଜିନିଷ ସେ କାର୍ଯ୍ୟ କରାଯାଏ। ଏବଂ ମହା ଅଣସରରେ ମହାପ୍ରଭୁଙ୍କର ଦୈନନ୍ଦିନ ଯାହା ଅଛି, କେଉଁଦିନ ଫୁଲ ଲାଗି ଅଛି, ଓଷ ଲାଗି ଅଛି, ସର୍ବାଙ୍ଗ ଲାଗି ଅଛି, ଘଣା ଲାଗି ଅଛି, ଶ୍ରୀମୁଖତା, ଏସବୁ ତାର ପର୍ଯ୍ୟାୟକ୍ରମେ ପଡ଼େ।
ଆପଣମାନେ ଯେତେବେଳେ ଯିବେ, ମାନେ ଅଣସର ଗୃହରେ ପ୍ରବେଶ କରିବେ, ସେ ସମୟରେ ତ ଅନ୍ଧକାରମୟ ପରିବେଶ ଥିବ। ନିଶ୍ଚିତ ପକ୍ଷରେ ମହାପ୍ରଭୁ ବିଶ୍ରାମ ନେଉଛନ୍ତି, ଜ୍ୱରରେ ପୀଡ଼ିତ ରହିଛନ୍ତି, ଏବଂ କିଭଳି ଭାବେ ଭିତରେ ପ୍ରବେଶ କରି ଦୀପ ଜାଳିବେ ଏବଂ ଆରାଧନା କିଭଳି ଭାବେ କରିବେ ଏବଂ ପୂଜା ବିଧି ଅନୁସାରେ କିଭଳି ଭାବେ କରିବେ ଏବଂ କିଏ କରିଥାନ୍ତି?
ମାନେ ଆମେ ଯେତେବେଳେ ତା ଭିତରକୁ ଦ୍ୱାର ଫିଟେଇବୁ, କାହିଁକିନା ସେଠି ଗୋଟେ ଜଉ ମୁଦ ଦିଆହେଇଥାଏ ବନମାଟିର, ସେ ମୁଦକୁ କାଢ଼ିବୁ, ମୁଦକୁ କାଢ଼ିକିରି ଦ୍ୱାର ପଟି ଫିଟିବ ଏବଂ ତାଳି ମାରିକିରି ତା ଭିତରେ ପ୍ରବେଶ କରିବୁ। କିଟି କିଟି ଅନ୍ଧାର ହେଇଥିବ।
ତାଳି ମାରିବାର
ତାଳି ମାରିବାର ଉଦ୍ଦେଶ୍ୟ ମାନେ ମହାପ୍ରଭୁ କେଉଁ ଅବସ୍ଥାରେ କିଏ ତା ଭିତରେ ଥିବ, ତାଳି ମାରିଲେ ଜାଣିଲେ ଯେ ବିଶ୍ୱାବସୁ ବିଦ୍ୟାପତି ଏବଂ ଦୈତାପତି ଭାଇମାନେ ତାର ଆସିଲେ। ତେଣୁକରି ଆମେ ଗୋଟେ ତାଳିଟା ଆମର ମରା ହୁଏ। ତାଳି ମାରି ସାରିଲା ପରେ ଏବଂ ମହାପ୍ରଭୁଙ୍କର ସେଠି ଦୀପ ଲଗେଇବୁ, ଦୀପ ଲଗେଇଲା ପରେ ମହାପ୍ରଭୁଙ୍କ ସେବା ଆରମ୍ଭ ହେବ।
ଏବଂ ସେ ସେବାଟି କେଉଁ ସମୟରେ, ଯେହେତୁ ଏପଟେ ପଟିଦିଅଁ ପୂଜା ଅର୍ଚ୍ଚନା ପାଉଛନ୍ତି ମା ଭୁବନେଶ୍ୱରୀ, ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ, ସାତମୂର୍ତ୍ତି, ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ନୃସିଂହ ମହାପ୍ରଭୁ ଏବଂ ନାରାୟଣ ମହାପ୍ରଭୁ ସମସ୍ତେ ପୂଜା ପାଉଛନ୍ତି।
ଏଠି ମଙ୍ଗଳାଳୀଠାରୁ ମଧ୍ୟାହ୍ନ ଧୂପ ସରିସାରିଲା ପରେ ଆମର ଅଣସର ଦ୍ୱାର ଫିଟେ। ଅଣସର ଦ୍ୱାର ଫିଟିଲେ ଆମେ ମହାପ୍ରଭୁଙ୍କର ସେଠି କାର୍ଯ୍ୟ କରିବୁ। ପୁଣି ସେଇ ଦ୍ୱାର ବନ୍ଦ ହେଇକିରି ଚକଟା ଭୋଗ, ପଣା ଭୋଗ ଏବଂ ମହାପ୍ରଭୁଙ୍କ କାର୍ଯ୍ୟ ସରିଲା ପରେ ପୁଣି ଏପଟେ ଦ୍ୱାର ଫିଟିବ। ଏପଟେ ସନ୍ଧ୍ୟା ଆଳତୀ ହେବ, ସେଠି ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ସନ୍ଧ୍ୟା ଆଳତୀ ସରିଲେ ପୁଣି ଏ ଦ୍ୱାର ବନ୍ଦ ହେଲେ ପୁଣି ସେପଟେ ଦ୍ୱାର ଫିଟିବ। ପୁଣି ମହାପ୍ରଭୁଙ୍କର ସେପଟେ ସେଇ ସେବା ଆରମ୍ଭ ହେବ। ପୁଣି ଚକଟା ଭୋଗ, ପଣା ଭୋଗ ହେଇକିରି ସେ ଦ୍ୱାର ବନ୍ଦ ହେବ। ଇଏ ପ୍ରତ୍ୟେକ ଦିନ ଉଭୟ ପଟେ କାମ ଚାଲିଛି। ପ୍ରତ୍ୟେକ ଦିନ ସକାଳ ହେଉଛି, ମାନେ ଦିନ ରାତି ସମସ୍ତେ ରହିକିରି ମହାପ୍ରଭୁଙ୍କ ସେଇ ସେବା କରୁଛନ୍ତି।
ନିଶ୍ଚିତ ପକ୍ଷରେ ମହାପ୍ରସାଦ ଯେଉଁ ବାହାରୁଛି ଏବେ ଅଣସର ସମୟରେ, ସେ ପଟିଦିଅଙ୍କୁ ହିଁ ପୂଜା ଅର୍ଚ୍ଚନା କରାଯାଇଥାଏ।
ସେସବୁ ମହାପ୍ରସାଦ ଯେତେକ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ଲାଗେ, ସମସ୍ତ ଭୋଗତକ ବର୍ତ୍ତମାନ ମାନେ ଆମର ଅଣସର ଦିଅଙ୍କ ପାଖରେ ହେଇଥାଏ ଏବଂ ସେ ଅଣସର ଦିଅଙ୍କ ପାଖରୁ ଆସିକରି ଆନନ୍ଦ ବଜାରରେ ବିକ୍ରି ହୁଏ ଏବଂ ସରକାରୀ ଭୋଗ ବି ଆସିକରି ରହେ, ସମସ୍ତ ଭକ୍ତମାନେ ସେଠି ପାଆନ୍ତି।
କିନ୍ତୁ ମହାପ୍ରଭୁଙ୍କୁ ଲାଗିଥାଏ ଫଳମୂଳ, କ୍ଷୀରସର,
ଛେନା ରାବିଡ଼ି ଏସବୁ ଜିନିଷ ମହାପ୍ରଭୁଙ୍କୁ ଲାଗିଥାଏ, ସେ ପ୍ରସାଦ ବାହାରକୁ ଆସେ ନାହିଁ।
ସେ ପ୍ରସାଦ ବାହାରକୁ ଆସେ ନାହିଁ, ମାନେ ୟା ଅର୍ଥ ସମସ୍ତ
ସେ ଯେଉଁ ପ୍ରସାଦ ଆପଣ ଜାଣିଥିବେ, ସେ ପ୍ରସାଦ ରହିଲା, ସେ ଯାଇକି ଦ୍ୱାଦଶୀ ଦିନ ସେ ମହାପ୍ରଭୁଙ୍କର ସେ ପ୍ରସାଦ ବାହାରେ, ତ୍ରୟୋଦଶୀ ଦିନ ସେ ପ୍ରସାଦ ବାହାରେ। ସେ ପ୍ରସାଦ ସମସ୍ତ ଆଗ ଗଜପତି ମହାରାଜଙ୍କ ପାଖକୁ ଆସେ ଆମର ରାଜପ୍ରସାଦ, ତାପରେ ଯେଉଁ ପ୍ରସାଦ ଭୋଗ ହେଇଥାଏ ସେ ପ୍ରସାଦ ବାହାରେ, ତାପରେ ଆମେ ତା ଭିତରେ ଭକ୍ତମାନଙ୍କୁ ବାଣ୍ଟୁ।
ଏବଂ ଯେଉଁ ଅଣସର ପଣା ଯେଉଁ ପାଇଥାନ୍ତି ସମସ୍ତ ଭକ୍ତମାନେ ମଧ୍ୟ ପାଇଥାନ୍ତି, ଏହା କାହାକୁ ପୂଜା କରାଯାଇଥାଏ? ଏହା ବାହାରେ ପୂଜା କରାଯାଇଥାଏ।
ଏଇଟା ପଟି ଦ୍ୱାର ବନ୍ଦ ହେଇସାରିଲା ପରେ ପତି ମହାପ୍ରଭୁ ତାକୁ ବାହାରେ ଭୋଗ କରିଥାନ୍ତି। ଆଉ ସେ ପ୍ରସାଦଟା ଆମର ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଥାଏ, ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଥାଏ। ସେ ମହାପ୍ରଭୁଙ୍କୁ ଆହ୍ୱାନ କରାଯାଏ, ସେ ପଣା କରାଯାଇଥାଏ, ମାନେ ପୂଜା ଲାଗିଥାଏ ଏବଂ ସର ଚେନି କର୍ପୂର ଦ୍ୱାରା ସେ ପ୍ରସ୍ତୁତ ହେଇକି ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ।
ଏବଂ ବଡ଼ କଥା, ଗୋଟେ ପଟେ ତ ଅନ୍ଧକାରମୟ ପରିବେଶ ଏବଂ ଏପଟେ ମଧ୍ୟ କେବଳ ଦୀପ ପ୍ରଜ୍ୱଳିତ ହୋଇଥାଏ ଜୟବିଜୟ ଦ୍ୱାର ସମ୍ମୁଖରେ, ମାନେ ତାଟିର ଅପରପଟେ ଯେଉଁଠି ଦଶାବତାର ଠାକୁର ପୂଜା ପାଇଥାନ୍ତି, ସେଠି ମଧ୍ୟ ବିଦ୍ୟୁତ ଆଲୁଅର କୌଣସି ବ୍ୟବସ୍ଥା ନାହିଁ, ପୁରା ଅନ୍ଧକାରମୟ ପରିବେଶ, କେବଳ ଦୀପ ପ୍ରଜ୍ୱଳିତ ହୋଇଥାଏ।
ସେଇଟା ଶୁଣନ୍ତୁ, ସେଇଟା ଅଣସର ଘରକୁ ସେ ଲାଗିଛି, ତେଣୁକରି ଲାଇଟ୍ ଲାଗିଲେ ମହାପ୍ରଭୁଙ୍କୁ ସମସ୍ତ ଜିନିଷ ଦେଖିବା ଅପେକ୍ଷା ସେ ଏଣ୍ଟାୟାର ସେ ଲାଇଟ୍ ସବୁ ସେଠି ବନ୍ଦ କରିଦିଆଯାଇଛି ଏବଂ ରାଶି ତେଲ ଏପଟେ ଜଳିବ, ସେପଟେ ବି ରାଶି ତେଲ ଜଳିବ। ତେଣୁକରି ଅନ୍ଧକାର ଭିତରେ ସବୁ ସେବା ସେଠି କରାଯାଉଛି। ଏପଟେ ପଟିଦିଅଙ୍କର କରାଯାଉଛି, ସେପଟେ ଜଗନ୍ନାଥ ମହାପ୍ରଭୁ କରାଯାଉଛି।
ନିଶ୍ଚୟ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ନୀତିକାନ୍ତି, କିଭଳି ଭାବେ ବିଧିବିଧାନ, କିଭଳି ଭାବେ ଅଣସର ସମୟରେ, ଅନବସର ସମୟରେ ପୂଜା ବିଧି ସମ୍ପନ୍ନ କରାଯାଇଥାଏ। ପୁରାପୁରି ଅନ୍ଧକାରମୟ ପରିବେଶ, ଯେତେବେଳେ ଦୈତାପତିମାନେ ପ୍ରବେଶ କରିବେ ସେ ସମୟରେ ହିଁ ଦୀପ ପ୍ରଜ୍ୱଳିତ ହେବ। ଏପଟେ ତାଟିର ଅପରପଟେ ଯେଉଁଠି ପଟିଦିଅଁ ପୂଜା ଅର୍ଚ୍ଚନା ପାଉଛନ୍ତି, ଯେଉଁଠି ଦଶାବତାର ଠାକୁର ପୂଜା ପାଉଛନ୍ତି, ସେଠି ମଧ୍ୟ ଦୀପ ପ୍ରଜ୍ୱଳିତ ହୋଇଥାଏ, ସେଠି ମଧ୍ୟ ଅନ୍ଧକାରମୟ ପରିବେଶ। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି, ମହାପ୍ରଭୁ ଅର୍ଥ ମହାପ୍ରଭୁଙ୍କର ପ୍ରତୀକ ପଟିଦିଅଁ ଏବଂ ଦଶାବତାର ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି ଭକ୍ତମାନେ, ସେତେବେଳେ ମଧ୍ୟ ଦୀପ ମାଧ୍ୟମରେ ଦର୍ଶନ କରିଥାନ୍ତି ଅଗଣିତ ଭକ୍ତ। କିନ୍ତୁ ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ନାହିଁ, କେବଳ ଦୈତାପତି ସେବକମାନେ ହିଁ ବେହେରଣ ଦ୍ୱାର ଦେଇ ପ୍ରବେଶ କରନ୍ତି ଅଣସର ଗୃହରେ। ସେଠାରେ ପୂଜାର୍ଚ୍ଚନା କରି ଫେରିବା ପରେ ଏପଟେ ଜୟବିଜୟ ଦ୍ୱାର ସମ୍ମୁଖରେ ମଧ୍ୟ ବିଧିବିଧାନ ନୀତିକାନ୍ତି ସମସ୍ତ ସମ୍ପନ୍ନ କରାଯାଇଥାଏ। କେବଳ ଚକଟା ଭୋଗ କରାଯାଇଥାଏ ଏବଂ ଅଣସର ପଣା, ଯେଉଁ ପଣାକୁ ସମର୍ପଣ କରାଯାଇଥାଏ। ତେଣୁ ଇଏ ରହିଛି ବିଧିବିଧାନ। ଏ ବିଧିବିଧାନ ସମ୍ପୂର୍ଣ୍ଣ ଭାବେ ଗୁପ୍ତ ଏବଂ ଅନେକ ନୀତିକାନ୍ତି ତା ଭିତରେ କରାଯାଇଥାଏ। ମହାପ୍ରଭୁଙ୍କର ସେବା ଏବଂ ଜ୍ୱରରୁ କିଭଳି ଭାବେ ପୀଡ଼ିତ ଲାଘବ ହେବ ସେଥିପାଇଁ ଅନେକ ସେବା ଦୈତାପତି ସେବକମାନେ କରିଥାନ୍ତି, ଯାହା ଅତ୍ୟନ୍ତ ଗୁପ୍ତ ସେବା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।